ଶ୍ରୀ ଜଗନ୍ନାଥ। ତ ଆମ ଓଡ଼ିଶାରେ ଏବେ ଚାଲିଛି କ'ଣ? ଦିନକୁ ଦିନ ଖାଲି କ୍ରାଇମ୍ର ମାତ୍ରା ବଢ଼ିବାରେ ଲାଗିଛି। ତ ଯେତେବେଳେ ଦେଖିଲେ ଚୋରି, ରେପ୍, ମର୍ଡର, ଏମାନେ ଏରା ଖାଲି ବଢ଼ିବାରେ ଲାଗିଛି। ତ ଆପଣମାନେ ଜାଣିଥିବେ, ରିସେଣ୍ଟଲି ବାଲିଅନ୍ତାରେ ଜଣେ ଯୁବକ ସୌମ୍ୟରଞ୍ଜନ ସ୍ୱାଇଁ, ତାଙ୍କୁ ବାଲିଅନ୍ତାର ଲୋକମାନେ, ସ୍ଥାନୀୟ ଲୋକମାନେ କେଉଁଭଳି ଭାବରେ ନିର୍ମମ ଭାବରେ ପିଟି ପିଟି ହତ୍ୟା କରିଦେଲେ। ତ ଗୋଟେ ପଶୁକୁ ବି ଏମିତି ବାଡ଼ାନ୍ତିନି, ତା ପୁଣି ପୋଲିସର ଆଖି ସାମ୍ନାରେ ବାଡ଼େଇଲେ। ତ ଏଇଭଳି ଘଟଣା କାହିଁକି ଘଟୁଛି? ତ ଖାଲି ଏ ଗୋଟିକ ଘଟଣା ନୁହେଁ। ତ ୟାର 3-4 ଦିନ ପୂର୍ବରୁ, ଏଇ ଘଟଣା ଘଟିବାର 3-4 ଦିନ ପୂର୍ବରୁ ପୁରୀ ଜିଲ୍ଲା କଣାସରେ ଜଣେ ଯୁବକକୁ 7-8 ଜଣ ଆସିଲେ, ରାସ୍ତା ଉପରେ ବାଡ଼େଇଲେ, ପନିକିରେ ଆଣି ହାଣିଲେ ଏବଂ ଶେଷରେ ତାଙ୍କ ମନ ବୁଝିଲାନି, ତା ଉପରେ ବୁଲେଟ୍ ଚଢ଼େଇକି ନେଇଗଲେ। ତ ସେଇଟା ଗୋଟେ ଘଟଣା ନୁହେଁ। ପୁଣି ତା ପୂର୍ବରୁ ବ୍ରହ୍ମପୁରରେ ସୁଧୀର ମହାପାତ୍ର ବୋଲି ଜଣେ ବିଜନେସମ୍ୟାନକୁ କିଡନାପର ମାନେ କିଡନାପ କଲେ, ଗୁଳି କରି ହତ୍ୟା କଲେ ଏବଂ ତାଙ୍କ ଡେଡ୍ ବଡିକୁ ଆଣି ଗୋଟେ ଜଙ୍ଗଲରେ ଫିଙ୍ଗିଦେଲେ। ଏତିକି ଘଟଣା ନୁହେଁ, ଆହୁରି ଏମିତି ଏତେ ଘଟଣା ଘଟୁଛି, ସେଟା କହିଲେ ସରିବନି। ତ ଏମିତି ଘଟଣା ସବୁ ଘଟୁଛି କାହିଁକି? ଏହି ସବୁ ଘଟଣା ଆଜି ଦେଖି ସାରିଲା ପରେ ନା ଆଜି ଓଡ଼ିଶାର ଆଇନ ଶୃଙ୍ଖଳା ଉପରେ କୋଶ୍ଚିନ୍ ମାର୍କ ଲଗେଇବାକୁ ବାଧ୍ୟ। ତ କାହିଁକି ଏଭଳି ଘଟଣା ଘଟୁଛି? ତ ସରକାରଙ୍କର ଦୋଷ ନା ପୋଲିସର ଦୋଷ ନା ଲୋକମାନଙ୍କର ଦୋଷ? ସରକାର ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକ ରହିଛି ନା, କାହିଁକି ନା ଏଭଳି ଘଟଣା ଏବେ, କାହିଁକି ନା ଏବେ ଏଭଳି କ୍ରାଇମ୍ ଘଟୁଛି, ଏଭଳି ଘଟଣା ଘଟୁଛି, ସାଧାରଣ ଲୋକଟେ ରାସ୍ତାରେ ଚାଲିବାକୁ ମଧ୍ୟ ଭୟ କରିବେ। ଚୋରି, ରେପ୍, ମର୍ଡର ଲଗାତାର ହେଇ ଚାଲିଛି। ତ ଲୋକମାନେ ଏଠି କିଛି ଲୋକ ଆସି ରାଜନୀତିର ରୁଟି ସେକୁଛନ୍ତି। ତ କହୁଛନ୍ତି ପୂର୍ବ ସରକାର ଏମିତି ଘଟୁନଥିଲା, ଏଇ ସରକାର ଘଟୁଛି। ତ ସେମାନଙ୍କୁ ମୁଁ କହିବି, ଭାଇ, ନ୍ୟାୟ ପାଇଁ ରାସ୍ତାରେ ଠିଆ ହୁଅନ୍ତୁ, ରାଜନୀତି କରିବାକୁ ନୁହେଁ। ତ ପୂର୍ବ ବିଜେଡି ସରକାର ଥିବା ସମୟରେ ବି ଦୁର୍ନୀତି ଘଟୁଥିଲା, ମର୍ଡର ହଉଥିଲା, ରେପ୍ ହଉଥିଲା, ଚୋରି ହଉଥିଲା। ମୁଁ କୋଉ ଦଳକୁ ଏଠି ସପୋର୍ଟ କରିକି କହୁନି। ମୁଁ କହୁଛି ଦୁଇ ସରକାରର, ଦୁଇ ଦଳର ଭୁଲ ଅଛି। ଆମେ ସରକାରକୁ ସିଧାସଳଖ ଆପଣ ପ୍ରଶ୍ନ ପଚାରନ୍ତୁ ଯେ କାହିଁକି ଏଭଳି ଘଟୁଛି। ବିଜେପି ବିଜେଡି ଯଦି ଆପଣ ହେବେ ନା, ଫାଇଦାଟା ସାଧାରଣ ଲୋକ ବଦଳରେ ସେ ନେତା ହିଁ ପାଇବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ସମସ୍ତ ଲୋକମାନଙ୍କୁ ଅନୁରୋଧ, ସୁରକ୍ଷା ପାଇଁ ରାସ୍ତାରେ, ରାଜରାସ୍ତାରେ ଆସି ରାଲି କରନ୍ତୁ ଯେ କେମିତି ଲୋକମାନେ ସୁରକ୍ଷିତ ରହିବେ, ନା କି ବିଜେପି ବିଜେଡି ହେଇ ନେତାମାନଙ୍କୁ ଫାଇଦା ଦିଅନ୍ତୁ। ନେତାମାନେ ଏମିତି ବହୁତ ଫାଇଦା ପାଇଛନ୍ତି ଭାଇ। ନେତାମାନଙ୍କ କଥା ଏବେ ଚିନ୍ତା କରନ୍ତୁ, ଏଥର ନିଜ କଥା ଚିନ୍ତା କରନ୍ତୁ। ଓଡ଼ିଶାର ଆଇନ ଶୃଙ୍ଖଳା ଏବେ ବହୁତ ଦୁର୍ବଳ ହେଇଯାଇଛି। ଏଥିପ୍ରତି ସରକାର ଧ୍ୟାନ ଦେବାର ଆବଶ୍ୟକ ଅଛି, ପ୍ରଶାସନ ଧ୍ୟାନ ଦେବାର ଆବଶ୍ୟକ ଅଛି। ରହିଲି, ଜୟ ଶ୍ରୀରାମ, ହର ହର ମହାଦେବ।